ନାନୀମା।
ଏ ମା, ତୁ ଜିନିଷ ପତ୍ର ସଜାଡ଼ି ସାରିଲୁଣୁ?
ହଁ, ସେସବୁ କାମ ମୁଁ ସାରି ଦେଇଛି। ତୁ ମତେ କହିଲୁ, ତୁ ସକାଳୁ ଏଯାଏ କୁଆଡ଼େ ଯାଇଥିଲୁ?
ମୁଁ ଟିକେ ବାବା ସିଦ୍ଧେଶ୍ୱରଙ୍କ ପାଖକୁ ଯାଇଥିଲି, ତାଙ୍କର ଭାରି ମହିମା। ମୁଁ ଦୀପ ଜାଳି ଦେଇ ଆଇଛି, ମୋ ଲିଟୁ ଭଲ ହେଇଯିବ।
ସବୁ ଠିକ ହେଇଯିବ।
ଏ ମା, ଗୌତମ କୁଆଡ଼େ ଗଲେ?
ଏଇ ତ ଗୌତମ ଆସିଲେଣି।
ମୁଁ ଗାଡ଼ି ରଖିବାକୁ ଯାଇଥିଲି, ଆଉ କିଛି ସମୟ ପରେ ସେ ଆସି ପହଞ୍ଚିବ। ଗାନ୍ଧୀ ଭାଇ ଆଉ କଣ ଫୋନ କଲେଣି?
ନାଇଁ, ସେ ସେତିକି ବେଳେ ଯାହା କରିଥିଲା।
ତାହେଲେ ତ ଅପେକ୍ଷା କରିବାକୁ ପଡିବ।
ଆରେ, ଅପେକ୍ଷା କରିବା କାହିଁକି? ଆମେ ବାହାରୁ ବାହାରୁ ସେ ଆସି ପହଞ୍ଚିଯିବନି?
ମୁଁ ବୁଝୁଛି ଯେ, ତଥାପି।
ତଥାପି କଣ? ଦେଖ, ସେ ତଥାପି କିଛି ନୁହଁ। ଆରେ, ଏଠି ତାର ଭାଇ ନା ତମ ଭାଇ? ଦେଖ, ସେ କଥା ଦେଇଛି ମାନେ ଟାଇମ ଅନୁସାରେ ସେ ପହଞ୍ଚିବ। ତମେ ଜମା ବ୍ୟସ୍ତ ହଉନି ତା ପାଇଁ।
ସେ କଥା କଣ ମୁଁ ଜାଣିନି? ସେଟା ପ୍ରାଇଭେଟ ହସ୍ପିଟାଲ କଥା ତ ତମମାନେ ଜାଣିଛ। ଆରେ, ଟଙ୍କା ଡିପୋଜିଟ୍ ନ କରିବା ପର୍ଯ୍ୟନ୍ତ ପେସେଣ୍ଟକୁ ଦେଖିବେ ବି ନାହିଁ। ସେଇଥିପାଇଁ ବ୍ୟସ୍ତ ହଉଥିଲି ନା ଆଉ। ହ୍ୟାଲୋ, ହଁ, କଣ ହେଲା? ଟଙ୍କା ଆରେଞ୍ଜ ହେଇଗଲା? ଠିକ ଅଛି, ଆମେ ବାହାରୁଛୁ। ନାନୀମା, ଟଙ୍କା ଆରେଞ୍ଜ ହେଇଗଲା।
ମୁଁ ଜାଣିଛି ପରା, ଏପଟ ସୂର୍ଯ୍ୟ ସେପଟ ଉଇଁବ, ହେଲେ ମୋ ଗାନ୍ଧୀର କଥା କେବେ ଦିଟା ହବନି। ଗୋପା, ଆଉ ଠିଆ ହେଲୁ କାହିଁକି?
ନାନୀମା।
ଲିଟୁକୁ ବାହାର କରି ଆଣେ।
ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ତୁ କୁଆଡ଼େ ଯିବ ନିରୁ?
ହସ୍ପିଟାଲ ଯିବ, ଟଙ୍କା ଯୋଗାଡ଼ ସରିଛି।
କଣ କହିଲୁ? 10 ଲକ୍ଷ ଟଙ୍କା ଯୋଗାଡ଼ ହେଇଗଲା?
10 ଲକ୍ଷ କଣ, ଦରକାର ପଡ଼ିଲେ ମୋ ଗାନ୍ଧୀ ଆଉ 10 ଲକ୍ଷ ଟଙ୍କା ଯୋଗାଡ଼ କରି ଆଣିବ।
ଖୁସିରେ ପାଗଳି ହେବୁନି ତ କଣ? ପୁଅ ଝାଳ ବୁହାଇ ଟଙ୍କା ରୋଜଗାର କରୁଛି ତ।
ଆଉ କେମିତି ଆଣୁଛି?
ଗାନ୍ଧୀ ମଣିଷ ମାରିବ। 10 ଲକ୍ଷ ଟଙ୍କା ପାଇଁ ସେ ମଣିଷ ମାରିବ।
ଆପଣ ଏ କଥା ଜାଣିଲେ କେମିତି? କିଏ କହିଲା ଆପଣଙ୍କୁ?
ମୋ ବିଶ୍ୱାସ ମତେ କହିଲା, ମୋ ଅନୁଭବ ମତେ କହିଲା, ମୋ ଅନୁମାନ ମତେ କହିଲା।
ତମେ ଅନୁମାନ କରି କହିଦବ ମୋ ଭାଇ ମଣିଷ ମାରିବାକୁ ଚୁକ୍ତି କରିଛି? ବାପା, ଏମିତି ଅନୁମାନ ତମର?
ଆଉ ଏତେ ଟଙ୍କା ସେ କୋଉଠୁ ଆଣିଲା? ଗାନ୍ଧୀ ତ IAS କି IPS ନୁହଁ, କୌଣସି ପ୍ରତିଷ୍ଠିତ ବ୍ୟକ୍ତି ନୁହଁ ଯେ ସେ ମାଗିଦେଲେ କିଏ ତାକୁ 10 ଲକ୍ଷ ଟଙ୍କା ଦେଇଦବ। ଗାନ୍ଧୀ ଖରାପ ରାସ୍ତାରେ ପାଦ ଦବା, ହାତରେ ଛୁରୀ ବନ୍ଧୁକ ଧରି ରାସ୍ତାରେ ବୁଲିବା ଆଉ 10 ଲକ୍ଷ ଟଙ୍କା ଆରେଞ୍ଜ ହେଇଯିବା, ଏଥିରୁ ବୋଝା ଜାଣିପାରୁଛି ସେ ମଣିଷ ମାରିବା ପାଇଁ କଣ୍ଟ୍ରାକ୍ଟ ନେଇଛି।
ସେ ମଣିଷ ମାରୁ କି ଚୋରି କରୁ, ସେଥିରେ ମୋର ଯାଇ ଆସ କେତେ? ମୋ ଲିଟୁ ଭଲ ହବା ଦରକାର।
ତୁ ଏ କଥା କହୁଛୁ, ତତେ ଟିକେ ଖରାପ ଲାଗୁନି?
କାହିଁକି ଖରାପ ଲାଗିବ? କାହିଁକି ଖରାପ ଲାଗିବ? ଦୋଷ ନ କରି ଯଦି ଦୋଷୀ ହେଇଗଲା, ପୋଲିସ ଆଇନ କାନୁନ ସମେତ ତା ପଛରେ ପଡ଼ିଗଲେ। ତମେ ବି ସେଥିରୁ ବାଦ ଯାଇନ। ପୋଲିସ କଥାରେ ପଡ଼ି ତା ହାତରୁ ଖାଇବା ଛଡ଼େଇ ନେଲ, ତାକୁ ଗୋରୁ ଗାଈ ଭଳିଆ ପିଟିଲ। ଆଉ ସେ ଗାୟତ୍ରୀ ଚୌଧୁରୀ, ସିଏ ବି କିଛି କମ ନୁହଁ। ତମ ଗୋଳାକୁ ଡାକି ନେଇ ତାକୁ ମାରି ମାରି ଦରମରା କରିଦେଲା। ମଣିଷ ନ ମାରି ଯଦି ମଣିଷ ମରା ହେଇଗଲା, ମଣିଷ ମାରିଲେ କ୍ଷତି କଣ?
ନିରୁ!
ମାରୁ ସେ ମଣିଷ ମାରୁ, ମୋ ଲିଟୁ ଭଲ ହବା ଦରକାର।
ମୁଁ କିନ୍ତୁ ମଣିଷ ମରା ଟଙ୍କାରେ ଲିଟୁକୁ ଭଲ ହବାକୁ ଦେବିନି।
ଆଉ କଣ ସେ ମରିବ?
ମରିଯାଉ। ଏମିତି ତ ସେ ମରିଯାଇଛି। ମଣିଷ ମରା ଟଙ୍କାରେ ଭଲ ହବା ଅପେକ୍ଷା ସେ ସେମିତି ମରିଯିବା ବହୁତ ଭଲ।
କେମିତି ଅଶୁଭ କଥା କହିପାରୁଛ? ତମେ ପରା ବାପ।
ବାପ ନୁହଁ, ସ୍ୱରାଜ ଦାସ। କାଉରିଆ କାଠି, କାଉରିଆ କାଠି ନଇବନି, ଭାଙ୍ଗି ଯାଇପାରେ। ତେଣୁ ମୁଁ କହୁଛି, ଲୁଟୁ ହସ୍ପିଟାଲ ଯାଇପାରିବ ନାହିଁ।
ଲିଟୁ ହସ୍ପିଟାଲ ଯିବ, ଅଳ୍ପ ତ ଯିବ। ତମେ ଯୋଉ ବାପର ପୁଅ, ମୁଁ ସେଇ ବାପର ଝିଅ। ଦେଖିବି ତମର କଣ କରିବ।
ନିରୁ!
ଗୋପା, ଏ ଗୋପା।
ନାନୀମା।
ଆଲୋ, ତୁ ଠିଆ ହେଇଛୁ କଣ? ଲିଟୁଟା ପରା ମୋର ସାଡେ ଛଟପଟ ହଉଛି।
ତୁ ଜମା ବ୍ୟସ୍ତ ହନା, ମୁଁ ଦେଖୁଛି। ଆରେ ଗୌତମ, ତମେ ଆଉ ଠିଆ ହେଲ କାହିଁକି? ଯାଅ, ଦେଖ ଗାଡି ଆସିଲା।
ନା, କେହି କୁଆଡେ ଯାଇପାରିବ ନାହିଁ।
ମୁଁ ଅଳ୍ପ ଯିବି, ତମେ ମତେ ଅଟକେଇ ପାରିବନି।
ଗୋପା, ତୋର ଜାଣିବା ଦରକାର, ମୁଁ ତ ବାପ କହୁଛି।
ତମେ ମୋ ବାପା ହେଲେ ବି ଲିଟୁ ମୋ ଭାଇ। ତମ ପ୍ରତି ମୋର ଯେତିକି ସମ୍ମାନ ଅଛି, ଲିଟୁ ପ୍ରତି ମୋର ସେତିକି କର୍ତ୍ତବ୍ୟ ଅଛି ବାପା। ମୋ କର୍ତ୍ତବ୍ୟରେ ମୁଁ ହେଳା କରିବି କେମିତି? କେମିତି ତାକୁ ମୁଁ ଜାଣି ଶୁଣି ମରିବାକୁ ଛାଡ଼ିଦେବି? ମୋର ପାପ ପୁଣ୍ୟ କିଛି ବୁଝିବାର ନାହିଁ। ଭାଇ କୋଉଠୁ ଟଙ୍କା ଯୋଗାଡ଼ କଲା, କେମିତି ଟଙ୍କା ଯୋଗାଡ଼ କଲା, ସେ କଥା ହିଁ ମୋର ଜାଣିବାର ନାହିଁ। ମୁଁ ଜାଣିଛି କେବଳ ମୋ ଭାଇକୁ, ମୋ ଲିଟୁକୁ, ବାସ୍। ମୋର ଆଉ କିଛି ବୁଝିବାର ନାହିଁ ବାପା, ମୋର ଆଉ କିଛି ବୁଝିବାର ନାହିଁ।
ଆପଣ ଅଭିମାନ କଲେ ମୁଁ କଣ କରିବି ବାପା? ମୋ ପାଇଁ ବାଟ ବାଟ ବଡ଼ ନୁହଁ, ବଡ଼ ହଉଛି ଜୀବନ। ଲୁଟର ଜୀବନ ବଞ୍ଚେଇବାକୁ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କରିବି। ତା ଛଡ଼ା ସେଥିପାଇଁ ଯଦି ଆପଣ ମୋତେ ଭୁଲ ବୁଝିବେ, ମୋର ଆଉ କିଛି କହିବାର ନାହିଁ, କିଛି ବି ନୁହଁ।
ନିରୁ, କେହି ନ ଜାଣିଲେ।
ତୁ ତ ମତେ ଭଲ ଭାବରେ ଜାଣିଛୁ, ମୋ ଆଦର୍ଶକୁ ଜାଣିଛୁ, ମୋ ଅଭାବକୁ ଜାଣିଛୁ। ଅଭାବରେ ମୁଁ ଘାଣ୍ଟି ଚକଟି ହେଇଛି, ହେଲେ ଆଦର୍ଶକୁ କେବେ ଛାଡ଼ିନି। ଆଜି କେମିତି ତାକୁ ମାଟି ତଳେ ପୋତି ଦେବି, କେମିତି ନଈ ସୁଅରେ ଭସେଇ ଦେବି? ମୋ ଚାରିପାଖେ ଥିବା ଲୋକ ମତେ ଥଟ୍ଟା କରିବେ, ବିଦ୍ରୂପ କରିବେ, କହିବେ ଗୋଟାଏ ପୁଅ ମଣିଷ ମାରି ଟଙ୍କା ଆଣୁଛି, ଆଉ ଗୋଟାଏ ପୁଅକୁ ବାପ ଡାକ୍ତରଖାନା ପଠଉଛି। ମତେ କଷ୍ଟ ହବନି ରୁ, ତୁ ଗାନ୍ଧୀ କହ ସେ ଟଙ୍କା ଫେରେଇ ଦବୁ।
ପୁଣି ସେଇ କଥା କହିଲ। ଲିଟୁ ମୁହଁକୁ ଟିକେ ଚାହଁ।
ଲିଟୁ ଆଉ ବଞ୍ଚିବନି ନିରୁ।
ଲିଟୁ ବଞ୍ଚିବନି ବୋଲି ତମକୁ କିଏ କହିଲା?
ଡାକ୍ତର କହିଲେ। ମୁଁ ଡାକ୍ତର ପାଖକୁ ଯାଇଥିଲି, ଡାକ୍ତର କହିଲେ ଲିଟୁ ମଦ ପିଇ ପିଇ ତା ଲିଭର ନଷ୍ଟ ହୋଇଯାଇଛି, ବଞ୍ଚିବାର ସମ୍ଭାବନା ବହୁତ କମ। ତୁ କହ, ତାର ବଞ୍ଚିବାର ସମ୍ଭାବନା ନାହିଁ, ତା ପାଇଁ ଆଉ ଜଣକୁ ମାରିବା କଣ ଦରକାର କହିଲୁ? ତୁ ଗାନ୍ଧୀ କହ ସେ ଟଙ୍କା ଫେରେଇ ଦଉ।
ଲିଟୁ ମୁହଁକୁ ଚାହିଁଲା ବେଳକୁ ମୋ ଛାତି ଫାଟି ଯାଉଛି। ତମେ କହୁଛ ଟଙ୍କା ଫେରେଇ ଦେ, କି ସମ୍ଭାବନା ତମେ ମତେ ଦେଖଉଛ? ମଲା ମଣିଷ ମଶାଣିରୁ ଉଠି ଆଉଛନ୍ତି। ମୋ ଲିଟୁର ଏମିତି କଣ ହେଇଛି କି? ସେ ହସ୍ପିଟାଲ ଯିବ, ଅଳ୍ପ ଯିବ, ଦେଖିବି ତମେ ମୋର କଣ କରିବ, କଣ ତମେ ମୋର କରିବ ମୁଁ ଦେଖିବି।